ଶୋଭା ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ଜାଣ୍ଡୋଲ ଗସ୍ତ, ମହିଷାସୁର ଦରବାରରେ ଅତିଥି ଭାବେ ଯୋଗଦାନ। ବରଗଡ଼ ସାଂସଦ ସୁରେଶ ପୂଜାରୀ ଶୁକ୍ରବାର ସନ୍ଧ୍ୟାରେ ଭେଡ଼େନ ବ୍ଲକ ଅନ୍ତର୍ଗତ ଜାଣ୍ଡୋଲ ଗ୍ରାମକୁ ଗସ୍ତ କରିଛନ୍ତି। ସେ ଜାଣ୍ଡୋଲ କାଳୀପୂଜା ମଣ୍ଡପରେ ମା କାଳୀଙ୍କୁ ଦର୍ଶନ କରିବା ସହ ଚାଲିଥିବା ମହିଷାସୁର ଦରବାରରେ ରାଜ ଅତିଥି ଭାବେ ଯୋଗ ଦେଇଛନ୍ତି। ଏହି ଅବସରରେ ବରଗଡ଼ ଜିଲ୍ଲା ବିଜେପି ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି। ରମେଶ ଚନ୍ଦ୍ର ପଣ୍ଡା ଏବଂ କରୁଣାକର ମେହେର ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଅସମ୍ପୂର୍ଣ୍ଣ ଥିବା କାଳୀପୂଜା ମଣ୍ଡପର ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ବରପଦର ଛକ ନିକଟରେ ତିନୋଟି ବେଆଇନ ବାଲି ବୋଝେଇ ହାଇୱା ଗାଡ଼ି ଜବତ କଲା ପ୍ରଶାସନ, ତିନି ଗିରଫ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ବରପଦର ଗ୍ରାମରେ ଶୁକ୍ରବାର ଭୋର ସମୟରେ ବେଆଇନ ଭାବେ ବାଲି ଚୋରାଚାଲାଣ କରୁଥିବା ତିନିଟି ହାଇୱା ଗାଡ଼ିକୁ ଭେଡ଼େନ ପ୍ରଶାସନ ଜବତ କରିଛି। ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିବା ଦେଖି ବରପଦର ଗ୍ରାମବାସୀ ଗାଡ଼ିକୁ ଅଟକ ରଖି ଭେଡ଼େନ ତହସିଲଦାରଙ୍କୁ ଖବର ଦେଇଥିଲେ। ଭେଡ଼େନ ତହସିଲଦାର, ଅତିରିକ୍ତ ତହସିଲଦାର, ବରପଦର ଏଆର୍ଆଇ, ଭେଡ଼େନ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତିନି ବାଲି ବୋଝେଇ ହାଇୱାକୁ ଭେଡ଼େନ ଥାନାକୁ ଆଣିଥିଲେ। ଏନେଇ ବରପଦର ଏଆର୍ଆଇ ମିଥୁନ ସିଂଙ୍କ ଅଭିଯୋଗ କ୍ରମେ ଆଇପିସି ଧାରା 379, 414, 34 ଏବଂ ଓଡ଼ିଶା ମିନେରାଲ ଆଇନ 1957, 1988ର ବିଭିନ୍ନ ଧାରାରେ ଏକ ମାମଲା କେସ୍ ନମ୍ବର 236 ରୁଜୁ ହୋଇଛି। ଶୁକ୍ରବାର ଅପରାହ୍ନରେ ତିନି ହାଇୱା ଡ୍ରାଇଭର ହରେରାମ ବିଭାର, ଜୟପ୍ରକାଶ ରଣା ଏବଂ ଶ୍ୟାମ ଗୋୟଲକୁ ଗିରଫ କରି ଭେଡ଼େନ ପୋଲିସ କୋର୍ଟ ଚାଲାଣ କରିଛି। ମହଲାକଟାଠାରେ 4 ଦିନ ଧରି ଚାଲିଥିବା ଧନଲକ୍ଷ୍ମୀ ପୂଜା ଉତ୍ସବ ଉଦଯାପିତ। ଉଦ୍ଯାପନୀ ଉତ୍ସବରେ ଯୋଗଦେଲେ ଏରିଆ ମ୍ୟାନେଜର ଓ ବ୍ଲକ ଅଧ୍ୟକ୍ଷା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ମହଲାକଟା ଗ୍ରାମରେ 4 ଦିନ ଧରି ଚାଲିଥିବା ଧନଲକ୍ଷ୍ମୀ ପୂଜା ଉତ୍ସବ ଶୁକ୍ରବାର ସନ୍ଧ୍ୟାରେ ଭସାଣି ସହ ଉଦଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ସମବାୟ ବିଭାଗ ଏରିଆ ମ୍ୟାନେଜର ଦୁର୍ଗାପ୍ରସାଦ ଛୁରିଆ, ଭେଡ଼େନ ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ବଢ଼େଇ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ହୋତା, ମାନପୁର ସମିତି ସଭ୍ୟା ସୁଧାଞ୍ଜଳି ମେହେର ଅତିଥି ଭାବେ ଯୋଗ ଦେଇଥିଲେ। ମହଲାକଟା ଗ୍ରାମର ମେହେର ଭୁଲିଆ ସମାଜର ସଦସ୍ୟମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପୂଜା ଅନୁଷ୍ଠିତ ହୋଇଥିଲା। ପ୍ରତିଦିନ ସନ୍ଧ୍ୟାରେ ପ୍ରବଳ ଜନସମାଗମ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ମହଲାକଟା ଛକରେ ଭେଡ଼େନ ପୋଲିସର ଚଢ଼ଉ, 141 ବୋତଲ ବିଦେଶୀ ମଦ ଜବତ ସହ ବେପାରୀ ଗିରଫ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ମହଲାକଟା ଛକରେ ଭେଡ଼େନ ପୋଲିସ ପକ୍ଷରୁ ଚଢ଼ଉ କରି ବହୁ ପରିମାଣରେ 141 ବୋତଲ ବିଦେଶୀ ମଦ ଜବତ କରିଛି। ଏନେଇ ପୋଲିସ ମହଲାକଟା ଗ୍ରାମର ରମଣୀ ରଞ୍ଜନ ବେହେରାକୁ ଗିରଫ କରି ଶୁକ୍ରବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି। ପୋଲିସ ତା ନିକଟରୁ ବିଭିନ୍ନ ପ୍ରକାରର 141 ବୋତଲ, ମୋଟ 43 ଲିଟର ଏବଂ 480 ମିଲିଲିଟର ବିଦେଶୀ ମଦ ଜବତ କରିଛି। ଭେଡ଼େନ ଥାନାରେ ଏସ୍ଆଇ ଧନେଶ୍ୱର ସାହୁଙ୍କ ଅଭିଯୋଗ କ୍ରମେ ଏକ ମାମଲା କେସ୍ ନମ୍ବର 335 ରୁଜୁ ହୋଇଛି। ପପଙ୍ଗା ପାହାଡ଼ ପାଦଦେଶରେ ଭେଡ଼େନ ବ୍ଲକ ଟ୍ରାକ୍ଟର ମାଲିକ ସଂଘର ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ପପଙ୍ଗା ପାହାଡ଼ ପାଦଦେଶରେ ଭେଡ଼େନ ବ୍ଲକ ଟ୍ରାକ୍ଟର ମାଲିକ ସଂଘର ଏକ ବୈଠକ ଶୁକ୍ରବାର ମଧ୍ୟାହ୍ନରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବ୍ଲକର ବିଭିନ୍ନ ଗ୍ରାମରୁ ଟ୍ରାକ୍ଟର ମାଲିକମାନେ ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପରବର୍ତ୍ତୀ ବୈଠକରେ ଅନ୍ୟ ସମସ୍ତ ସଦସ୍ୟ ଯୋଗଦେବା ସହ ସଂଘର ସଭାପତି, ସମ୍ପାଦକ ତଥା ଅନ୍ୟ ପଦାଧିକାରୀ ମନୋନୟନ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ ତେଜରାଜ ସାଥୁଆ, ଇମ୍ରାନ ଖାନ, ରାକେଶ ପଣ୍ଡା, ପରଶୁରାମ ମହାକୁର, ମହେନ୍ଦ୍ର ମହାର, ଲକ୍ଷ୍ମୀନାରାୟଣ ସୁନା, ସୁଜିତ ମିଶ୍ରଙ୍କ ସମେତ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ।